ଦେଖନ୍ତୁ ସାଙ୍ଗମାନେ, ଗୋଟେ ପିଲା କେମିତି ନାକ ଫାକ ଖଣ୍ଡିଆ କରି ପକେଇଛି। ଦେଖନ୍ତୁ କେମିତି ହଉଛି ସେ, ଭାରି ନଟି ହଉଛି। ନାକ କାହିଁ ଖଣ୍ଡିଆ କଲୁ ପଚାରୁଛି ପରା। ନାକ କାହିଁ ଖଣ୍ଡିଆ କଲୁ? କ'ଣ ପାଇଁ ଖଣ୍ଡିଆ କଲୁ? କ'ଣ ପାଇଁ ଖଣ୍ଡିଆ କାହିଁ କଲୁ? ଖଣ୍ଡିଆ କାହିଁକି କଲୁ? ଏତେ କାହିଁ ନଟି? ଏତେ କାହିଁ ନଟି ପୁରା ପଚାରୁଛି। ହଁ, ଆରେ ଏତେ କାହିଁ ନଟି ହଉଛୁ? ତତେ କ'ଣ ପଚାରୁଛି ପରା। କ'ଣ କଣ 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 କଣ? ହାତ, ଗୋଡ଼, ନାକ ସବୁ ଆର କାମ କରୁଛି। ନାକକୁ ଖଣ୍ଡିଆ କରିକି ବେଶୀ ହଉଛି।
ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ କିନ୍ତୁ ଭଲ ନାହିଁ, ମୋର ଟିକେ ଥଣ୍ଡା ଜ୍ୱର ହେଇଯାଇଥିଲା, ଟିକେ ଟିକେ କମିଛି। ଏବେ ଆସିକି ସକାଳ 9ଟା ହେଲାଣି। ମୁଁ ଏଠି ମ୍ୟାଗି ବସେଇ ଦେଇଛି। ମ୍ୟାଗିରେ ସେମିତି କିଛି ପକେଇନି, କେବଳ ପିଆଜ, ଟମାଟୋ ଆଉ ସୁଇଟ୍ କର୍ଣ୍ଣ ପକେଇଛି। କ୍ୟାପ୍ସିକମ୍ ହେରିକା ମୁଁ ପକେଇନି। ମୋତେ କ୍ୟାପ୍ସିକମ୍ ପକେଇଲେ ଭଲ ନାହିଁ, ସେଥିଲାଗି ପକେଇନି। ଏବେ ମ୍ୟାଗି ତ ପ୍ରସ୍ତୁତ ହୋଇସାରିଲାଣି। ଏବେ ଆସନ୍ତୁ ଖାଇଦେବା। ଖାଇସାରିଲା ପରେ ମୁଁ ଆପଣମାନଙ୍କୁ କିଛି ଜିନିଷ ଦେଖେଇବି।
ନାଇଁ ନାଇଁ ନାଇଁ, ଏଇଠି ଏଇ ଭିତରକୁ ଟିକେ ଥୋଇଦିଅ। ସେ ଆମ ପୁଅଟା ହଇରାଣ କରୁଛି ତ, ସେଥିଲାଗି ସାର୍ ଚାବି ପକେଇକି ପଳଉଛନ୍ତି ସେପଟୁ ଆଉ। ଖୋଲ ଖୋଲ ଖୋଲ। ଏଇଟା କ'ଣ ଅର୍ଡ଼ର କରିଛ ଯେ?
କେମିତି କହିବି ଯେ?
ଦେଖିକି ହାତ ଫାତ।
କ'ଣ ଏଇଟା ଯେ? କ'ଣ ଡ୍ରେସ୍ ଗୋଟା ବୋଧେ।
ଓହୋ ହୋ, ସେ ଯେଉଁ କ୍ଲଥ୍ ଟାଇପ୍ର ଗୋଟେ ଆସିଛି ନା, ଭଲ ହେଇଛି ତ।
ଏଇଟା କେତେ ଗୁଡ଼ାଏ କ'ଣ?
ସାତଟା ବା। କେତେଟା ହେଲା?
ସାତଟା।
ବଢ଼ିଆ ହେଇଛି ତ, ହେଭି ମୋଟା ଅଛି।
ଖୋଲିକି ଦେଖ।
ଦେଖନ୍ତୁ ସାଙ୍ଗମାନେ, ଇଏ ଆସିଛି ସାତଟା। ମୁଁ ଏଇଟା ଆମାଜନରୁ ଅର୍ଡ଼ର କରିଥିଲି। ସାତଟାକୁ ମୋର ନେଇଥିଲା 1923 ଟଙ୍କା ନେଇଥିଲା। ଦେଖାଉଛି। କ୍ୱାଲିଟି ତ ବହୁତ ବଢ଼ିଆ ଲାଗୁଛି, ବହୁତ ସ୍ମୁଥ୍ ଅଛି।
ଏଇଟା ଟର୍କିସ୍ ଭଳିଆ ଲାଗୁଛି ନାଇଁ? ଦେଖିକି ୟୁଜ୍ କଲେ ଜଣାପଡ଼ିବ।
ମୁଁ ଆଜି ବେବିକି ୟୁଜ୍ କରିବି ଆଉ ଏଇଟା କେମିତି କ'ଣ ମୋତେ ଲାଗୁଛି ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି। ଏଟାକୁ ଆପଣ ଏମିତି ଦେଇଦେବେ।
ଏମିତି ହେଇକି ରହିବ ନାଇଁ ତା ଭିତରେ?
ଏଇଟା
ଭିତରେ ଯିବନି?
ନା, ଏଟା ପକେଟ୍ ଡାଇପର ନାହିଁ।
ଆଉ?
ଏଟା ଏଇଭଳିଆ ହିଁ ରହିବ।
ଦେଖନ୍ତୁ, ଏଇ କ୍ଲଥ୍ ଡାଇପର୍ ଗୁଡ଼ା କେତେ ସୁନ୍ଦର ହେଇଛି, ବହୁତ ମୋଟା ମଧ୍ୟ ଅଛି। ମୁଁ ୟାକୁ ଗୁଗୁକୁ ପିନ୍ଧେଇ ସାରିଲା ପରେ ତା ରେଜଲ୍ଟ ମୁଁ ଆପଣମାନଙ୍କୁ ନିହାତି ଜଣେଇବି। ତେବେ ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ମୁଁ ଏଠି ଗୋଟେ କ୍ଲଥ୍ ଡାଇପର୍କୁ ଡେଟଲ୍ ଓ ଲଣ୍ଡ୍ରି ୱାଶ୍ ପକାଇକି ତାକୁ ଭଲ ଭାବରେ ଧୋଇ ଦେଇଥିଲି। ଏଠି ମୁଁ ଗୁଗୁକୁ ପିନ୍ଧେଇଥିଲି। ମିନିମମ୍ ଏଇଟା 7ରୁ 8 ଘଣ୍ଟା ପାଖାପାଖି ମାନେ ଯାଉଛି, ମାନେ ବେବି ପୁରା ଡ୍ରାଏ ଫିଲ୍ କରୁଛି। ଏଇ କ୍ଲଥ୍ ଡାଇପର୍ ମାନେ ୟୁଜ୍ କରିକି ମୁଁ ଆଉ ମୋ ବେବି ଆମେ ଦୁଇ ଜଣ ଯାକ ବହୁତ ଖୁସି ଅଛୁ। ଆପଣମାନେ ବି ଯଦି ଆପଣଙ୍କର ନ୍ୟୁବର୍ନ ବେବି ଅଛି, ୟାକୁ ଆଣିକି ଆପଣ ବି ୟୁଜ୍ କରିପାରିବେ। ଘରେ କିଛି ଦିନ ହେଲା ସାମାନ ସରିଯାଇଥିଲା। ଯେହେତୁ ବିଜି ଲାଇଫ୍, କାହାକୁ ବି ସମୟ ହେଉନି ମଲ୍ ଯିବା ପାଇଁ, ସେଥିଲାଗି ମୁଁ ଭାବିଲି ଆମାଜନରୁ କିଛି ଜିନିଷ ଅର୍ଡ଼ର କରିଦେବି। ସେଥିଲାଗି ମୁଁ ଆମାଜନ ଫ୍ରେଶରୁ କିଛି ଗ୍ରସରୀ ଆଇଟମ୍ ଅର୍ଡ଼ର କରିଥିଲି। ଭାବିଲି ଆଜି ଆପଣମାନଙ୍କ ସହିତ ଏଇଟା ସେୟାର କରିବି। କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମୁଁ ଆପଣମାନଙ୍କ ପାଖରେ ଠିକ୍ ଟାଇମ୍ରେ ବି ଭିଡ଼ିଓ ପହଞ୍ଚେଇ ପାରୁନି, ସେଥିଲାଗି ସରି। ଏବେ ଆସନ୍ତୁ ଦେଖିବା କ'ଣ କ'ଣ ସବୁ ମୁଁ ଆମାଜନରୁ ଅର୍ଡ଼ର କରିଛି।
ଦେଖ।
କ'ଣ ଅଛି ସେଠି?
ଏଇଟା ମୋର, ଏଇଟା ଅର୍ଡ଼ର କରିଦେଇଥିଲି ଆମାଜନରୁ। ଗ୍ରସରୀ କିଛି ସରିଯାଇଥିଲା ତ ଅର୍ଡ଼ର କରିଦେଇଥିଲି ଆଉ।
ଫାଣ୍ଟା ବୋଟଲ ଗୁଡ଼ା।
ପାଞ୍ଚଟା ଆଣିଦେଇଛି ଆଉ।
ଆଉ କ'ଣ ଅଛି?
ତାପରେ ଏଇଟା ଗୋଟେ ସବୁ ଏମିତି ଆଉ। କରି ପାଉଡ଼ର ହେରିକା, ଚିକେନ୍ ମସଲା। ଏଇଟା ଗୋଟେ ଦେଖ, ବଢ଼ିଆ ଜିନିଷଟେ, କେତେ ଛୋଟ, 50 ଗ୍ରାମ, 100 ଗ୍ରାମ ବୋଧେ, 100 ଗ୍ରାମ ବାଲା ଚା ପତି, ବଢ଼ିଆ ହେଇଛି। ଏଇଟା ଆଉ ଗୋଟେ ଚା ପତି।
ଚା ପତି ତ ମାଳ ମାଳ।
ଏଇଟା ଅଦା ରସୁଣ ପେଷ୍ଟ।
ଏଇଟା ବେକାରିଆ ଜିନିଷ କାହିଁ ଆଣୁଛ?
ହଁ, କରି ପାଉଡ଼ର। ଏଇଟା ଗୋଟେ ବିସ୍କେଟ୍। ଏଇଟା ଯେଉଁ ବ୍ଲାକ୍ ଜିରା, ଆଉ ଏଇଟା ହେଉଛି ଗୋଲମରିଚ। ଏଇଟା ସେଇ ଚା। ଏଇଟା ସବୁ ଏମିତି ଆଉ।
ଆଉ କ'ଣ ଅଛି? ଏ କୋଉଠୁ ଆଇଲା?
ଆମାଜନ୍ ଫ୍ରେଶରୁ।
କ'ଣ କ'ଣ ଶସ୍ତା ପଡ଼ୁଛି?
ଶସ୍ତା କ'ଣ, ସେଇଆ ତ ଆଣିବା କଥା ଏମର୍ଜେନ୍ସି ବୋଲି ଆଉ। ଆଉ ଆମକୁ ତ ଟାଇମ୍ ହଉନି, ତମେ ତ ଟାଇମ୍ ହଉନି, 24 ଘଣ୍ଟା ଅଫିସରେ ପଶିକି ରହିଲ।
ଏଇଟା କାର୍ଟୁନ। ଥାର୍ଡ଼ କାର୍ଟୁନରେ କ'ଣ ଅଛି?
ଏଇଟା ଖୋଲି ଦେଇଛି ମୁଁ। ତେଜପତ୍ର ଆଜ୍ଞା, ତେଜପତ୍ର, ଡାଲଚିନି, ଆଉ ଏଇଟା ଗୋଟେ ଲଙ୍କା ଆଚାର। ବଢ଼ିଆ ହେଇଛି ତ, ଦେଖାଯାଉ ଟେଷ୍ଟ କେମିତି କ'ଣ ରହୁଛି। ଇଏ ଗୋଟେ ହଳଦୀ ପାଉଡ଼ର, ଟାଟା ଲୁଣ, ତାପରେ ଚିଲି ଫ୍ଲେକ୍ସ, ଗୋଟେ ଧାରା ତେଲ ଆଉ ଫ୍ରିଡ଼ମ୍ ତେଲ। ଚାରିଟା ଅର୍ଡ଼ର କରିଛି। ତା ବାଦ ଏଇଟା ଠାକୁରଙ୍କ ପାଇଁ ଗୋଟେ ଚିନି ଦାନା, ଆଉ ଏଇଟା ସବୁ ଲୁଣ। ମାନେ ଏଇଟା ହେଉଛି ଖାଇବା ଲୁଣ, ମାନେ ସରି, ରୋଷେଇ କରିବା ଲୁଣ। ଏଇଟା ଖାଇବା ଲୁଣ, ରକ୍ ସଲ୍ଟ ଟାଟାର। ଆଉ ଗୋଟେ ବିରିୟାନୀ ଚାଉଳ। ଆଉ ଏଇଟା ହେଉଛି ମାଉଥ୍ ଫ୍ରେଶନର୍। ଆଉ ଏଇଟା ଗୋଟେ ଆଳୁ ଭୁଜିଆ। ଏଇଟା ଗୋଟେ ବୁଟ। ଏମିତି ବହୁତ ଗୁଡ଼ିଏ ଜିନିଷ ଅଛି। ତ ଏତେ ରାତି ହେଲାଣି।
ଆଉ କ'ଣ ଅଛି?
ଏଇଟା ହେଉଛି ତା ବିଲ୍।
ଲମ୍ବା ଚଉଡ଼ା ବିଲ୍ ଗୋଟେ କ'ଣ ଦେଇଛି।
ଏଇଟା ହେଉଛି ତା ବିଲ୍। ଭିତରେ ବି ଆହୁରି ଗୋଟେ ବିଲ୍ ଅଛି। ସବୁ ଖୋଲିବାକୁ ଟାଇମ୍ ହେଉନି, ତମ ପିଲା ଖାଲି ହଇରାଣ କରୁଛି।
ଏବେ ଖୋଲିଲ ତାହେଲେ?
ସେଥିଲାଗି ଏନେ ତାକୁ ଖୋଲିକି ରଖିଦେବି ସବୁ।
ହଁ, ଭଲ ଭଲ।
ଆଜି ରାତିରେ ମୁଁ ରୋଷେଇ କରିନଥିଲି, ସେଥିଲାଗି ଗେଲୁ ଆଜି ବାହାରୁ କିଣିକି ନେଇ ଆସିଥିଲେ। ମୋ ଲାଗି ବିରିୟାନୀ ଆଣିଦେଇଥିଲେ। ସିଏ କହିଲେ, ମୁଁ କିଛି ଖାଇବିନି, ଖାଲି ରୋଲ୍ଟେ ଖାଇକି ଶୋଇପଡ଼ିବି। ସେଥିଲାଗି ମୁଁ ତାଙ୍କୁ ଦେଇଦେଉଛି ଆଗ ରୋଲ୍ ଖାଇବା ପାଇଁ। ସେ ଖାଇକି ପୁଅକୁ ଜଗିକି ବସିଲେ, ମୁଁ ଯାଇକି ମୋର ମୁଁ ବିରିୟାନୀ ଖାଇବି। ପୁଅ ତ ଏତେ ହଇରାଣ କରୁଛି ଯେ ତା ପାଖରେ ଯେମିତି ହେଲେ ବି ଜଣେ ଜଗିକି ବସିବା ପାଇଁ ପଡ଼ୁଛି। ଏଠି ମୋ ଲାଗି ଚିକେନ୍ ବିରିୟାନୀ ମୁଁ ସର୍ଭ କରିଦେଉଛି। ମୋତେ ତ ଚିକେନ୍ ବିରିୟାନୀ ଖାଇବା ପାଇଁ ବହୁତ ପସନ୍ଦ ଲାଗେ। କାହାକୁ କାହାକୁ ଚିକେନ୍ ବିରିୟାନୀ ଖାଇବା ପାଇଁ ଭଲ ଲାଗେ, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମଟନ୍ ବିରିୟାନୀ ମୋତେ ଭଲ, ହେଲେ ମୋତେ ଚିକେନ୍ ଖାଇବା ପାଇଁ ବେଶୀ ଭଲ ଲାଗେ। ସେଥିଲାଗି ଗେଲୁ ମୋ ପାଇଁ ଚିକେନ୍ ବିରିୟାନୀ ନେଇ ଆସିଥିଲେ। ଏବେ ମୁଁ ଖାଇଦେବି। ଖାଇସାରିବା ପରେ ଯଦି ସମୟ ମିଳେ, ତେବେ ଆପଣମାନଙ୍କ ସହିତ ନିହାତି ମୁଁ କିଛି ସମୟ ପାଇଁ କଥା ହେବି। ଦେଖନ୍ତୁ, ବିରିୟାନୀଟି କେତେ ସୁନ୍ଦର ଦେଖାଯାଉଛି, ବହୁତ ବାସ୍ନା ମଧ୍ୟ ଆସୁଛି। ତେବେ ଆସନ୍ତୁ ଖାଇକି ଆଗ ଟେଷ୍ଟ କରିବା, କେମିତି କ'ଣ ଟେଷ୍ଟ ହେଇଛି। ବେବି କାମରେ ମୁଁ ଏତେ ବ୍ୟସ୍ତ ରହୁଛି ଯେ ମୋ ନିଜ କଥା ମୁଁ ସମ୍ପୂର୍ଣ୍ଣ ଭୁଲି ସାରିଲିଣି। ନା ଟିକେ ମୁଣ୍ଡ ବି ଠିକ୍ସେ କୁଣ୍ଡେଇ ପାରୁଛି, ନା ଟିକେ ଟିକିଲି ମଧ୍ୟ ପିନ୍ଧି ପାରୁଛି। କିଛି ବି ମୁଁ ମୋର ନିଜ କାମ ଜମାରୁ ବି କରିପାରୁନି। ଯେତେବେଳେ ଦେଖିବେ ମୋ ବେବିର କାମ ହିଁ ହେଉଛି, ନା ତା ପାପା କାମ ହେଇପାରୁଛି, ନା ମୋ କାମ ହେଇପାରୁଛି। ସବୁବେଳେ ହିଁ ମୋ ବେବି କାମରେ ଆମେ ଦୁଇ ଜଣ ଯାକ ଏନଗେଜ୍ ରହୁଛୁ। ଭଲ କରି ଖାଇବା ପାଇଁ ସମୟ ମଧ୍ୟ ମିଳୁନି। ମୁଁ ତ ଠିକ୍ରେ କେତେବେଳେ ବି ଯୋଡ଼େ ଖାଉନି। କେବଳ ରାତିରେ ତା ପାପା ଆସିବା ପରେ ହିଁ ମୁଁ ଯୋଡ଼େ ଠିକ୍ସେ ଖାଇପାରୁଛି, ନହେଲେ ନାହିଁ ଛୁଆ ଯଦି କାନ୍ଦୁଛି କିଛି ବି କରିହେଉନି। ସେ କାନ୍ଦିଲେ ମଧ୍ୟ ତାକୁ ଇଗ୍ନୋର କରିକି ଖାଇବା ପାଇଁ ଜମାରୁ ବି ଇଚ୍ଛା ହେଉନି। ଦେଖିପାରୁଥିବେ ମୁଁ କେମିତି ହେଇଗଲିଣି। ମୁଁ ଭାବୁଛି 10-12 ଦିନରେ ଥରେ ବୋଧେ ମୋ ଚୁଟିରେ ମାନେ ପାନିଆ ବାଜୁଥିବ। ପୁରା ଜଟ ହେଇଗଲାଣି ମୋ ମୁଣ୍ଡ। ଚାହିଁଲେ ମଧ୍ୟ ଟିକେ ମାନେ ଫ୍ରେଶ୍ ହେବା ପାଇଁ ଫ୍ରେଶ୍ ମଧ୍ୟ ହେଇପାରୁନି। କ'ଣ ବା କରିବି? ପ୍ରଥମେ ତ ମୋ ଛୁଆ କାମ, ତାପରେ ମୋ କାମ।